ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 22 ତାରିଖ ଗୁରୁବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଆସନ୍ତା ବର୍ଷ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଛୁଟି ତାଲିକା ପ୍ରକାଶ ପାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ଏହି ତାଲିକାରେ କିନ୍ତୁ ସରକାରୀ କର୍ମଚାରୀ ନିରୁତ୍ସାହିତ ହେବେ, କାରଣ ଅଧିକାଂଶ ଛୁଟି ଶନିବାର ଓ ରବିବାର ଦିନ ପଡ଼ୁଛି। ବିଜ୍ଞପ୍ତି ଅନୁଯାୟୀ ସରକାରୀ କର୍ମଚାରୀମାନେ ଆସନ୍ତା 2021 ବର୍ଷରେ ମୋଟ 106 ଦିନ ଛୁଟି ପାଇବେ। ଏଥିରେ ରହିଛି 29ଟି ସରକାରୀ ଛୁଟି, 8ଟି ଇଚ୍ଛାଧୀନ ଛୁଟି, ତା ଛଡ଼ା 52ଟି ରବିବାର ଓ 24ଟି ଦ୍ୱିତୀୟ ଶନିବାର ମଧ୍ୟ ଏଥିରେ ଅନ୍ତର୍ଗତ। ଶନିବାର ଓ ରବିବାର ଦିନ ପଡ଼ୁଥିବାରୁ ଯେଉଁ ସବୁ ଛୁଟି ଓଡ଼ିଶା ସରକାରୀ କର୍ମଚାରୀ ହରାଇଛନ୍ତି, ସେଗୁଡ଼ିକ ହେଉଛି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଦୋଳ ପୂର୍ଣ୍ଣିମା, ସ୍ୱାଧୀନତା ଦିବସ, ଝୁଲଣ ପୂର୍ଣ୍ଣିମା, ନୂଆଖାଇ ଏବଂ ଖ୍ରୀଷ୍ଟମାସ। ଏଗୁଡ଼ିକ ଦ୍ୱିତୀୟ ଶନିବାର ଓ ରବିବାର ପଡ଼ୁଥିବାରୁ ଏହାକୁ ଛୁଟି ଦିବସ ବୋଲି ଘୋଷଣା କରାଯାଇ ନାହିଁ। ନମ୍ବର 2, ଏକକ ପିଜି ପ୍ରବେଶିକା ପରୀକ୍ଷା ଟାଇମଲାଇନରେ ପରିବର୍ତ୍ତନ କରାଯାଇଛି। ନଭେମ୍ବର 2 ତାରିଖ ସୁଦ୍ଧା ଉତ୍କଳ ବିଶ୍ୱବିଦ୍ୟାଳୟ ସଂଯୋଜନାରେ ଓକାକ୍ ପାଖରେ ଛାତ୍ରଛାତ୍ରୀମାନଙ୍କ ମାର୍କ ଦାଖଲ କରାଯିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 5 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ନିଜ କ୍ୟାରିୟର ମାର୍କ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିବେ। ନଭେମ୍ବର 10 ତାରିଖରେ ରାଜ୍ୟବ୍ୟାପୀ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିସହ ନଭେମ୍ବର 30 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ନମ୍ବର 3, ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ତରଫରୁ ଭୁବନେଶ୍ୱରସ୍ଥିତ ଖଣ୍ଡଗିରି ଅଞ୍ଚଳରୁ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସୂଚନା ଅନୁସାରେ ବୁଧବାର ଦିନ ଏନ୍ଆଇଏର ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୁଲିସ ସହଯୋଗରେ ଉକ୍ତ ଯୁବକ ଜଣଙ୍କୁ ଖଣ୍ଡଗିରି ଅଞ୍ଚଳରୁ ଉଠାଇ ନେଇ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ଯୁବକଙ୍କ ବୟସ ପାଖାପାଖି 25ରୁ 26 ବର୍ଷ ହେବା ଅନୁମାନ କରାଯାଉଛି। ମାତ୍ର ଉକ୍ତ ଯୁବକ ଜଣକ କିଏ ଏବଂ କେଉଁ କାରଣରୁ ତାଙ୍କୁ ପଚରାଉଚରା କରାଯାଉଛି, ସେ ସମ୍ପର୍କରେ ଏନ୍ଆଇଏ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 4, ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରି ପ୍ରତିବାଦ ଲାଗି ଆହ୍ୱାନ କରାଯାଇଛି। ବିଦ୍ୟୁତ ଉପଭୋକ୍ତା ମହାସଂଘ ସହ ଅନ୍ୟାନ୍ୟ ସଂଗଠନ ତରଫରୁ ଆହ୍ୱାନ କରାଯାଇଛି। ଆଜି ସନ୍ଧ୍ୟା 6 ଘଟିକା ଠାରୁ 6ଟା 15 ମିନିଟ୍ ଯାଏ ବିଦ୍ୟୁତ ନ ଜାଳିବାକୁ ଆହ୍ୱାନ କରାଯାଇଛି। କରୋନା ପରି ମହାମାରୀ ସମୟରେ ଲୋକମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଥିବା ବେଳେ ସେମାନଙ୍କ ଉପରେ ପଡ଼ିଛି ବିଦ୍ୟୁତ ଛାଟ। ଲକଡାଉନ ସମୟରେ ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀ ଡିସ୍କମ୍ ଗୁଡ଼ିକୁ ଶକ୍ତି ମନ୍ତ୍ରାଳୟର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା 84 କୋଟିର ରିହାତି ପ୍ରଦାନ କରାଯିବା ସତ୍ତ୍ୱେ ରାଜ୍ୟରେ ବଢ଼ିଛି ବିଦ୍ୟୁତ ଶୁଳ୍କ, ଯାହାକୁ ନେଇ ଉପଭୋକ୍ତାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନମ୍ବର 5, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ୱେଲ୍ ମାର୍କରେ ପରିଣତ ହୋଇଛି। ଆଜି ଏହା ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ଲାଗି ରହିବ। ଅତି ପ୍ରବଳ ବର୍ଷା ନେଇ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ସମ୍ଭାବନା ନେଇ ଅନ୍ୟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ସେହିପରି ରାୟଗଡ଼ା ଓ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 6, ଲୋକସଭା ଓ ବିଧାନସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଥିବା ପ୍ରାର୍ଥୀମାନଙ୍କୁ ଆଶ୍ୱସ୍ତି କରିବା ଅବସରରେ କେନ୍ଦ୍ର ସରକାର ନିର୍ବାଚନ ଖର୍ଚ୍ଚର ସୀମା 10% ବଢ଼ାଇଛନ୍ତି। ଏହି ପରିବର୍ତ୍ତନ ପରେ ଏବେ ଲୋକସଭା ନିର୍ବାଚନରେ ସର୍ବାଧିକ 77 ଲକ୍ଷ ପର୍ଯ୍ୟନ୍ତ ଓ ବିଧାନସଭା ନିର୍ବାଚନରେ ସର୍ବାଧିକ 30,80,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହି ଖର୍ଚ୍ଚରେ ଲୋକସଭାରେ ସର୍ବାଧିକ 70 ଲକ୍ଷ ଓ ବିଧାନସଭାରେ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ଏହା ପୂର୍ବରୁ ନିର୍ବାଚନୀ ଖର୍ଚ୍ଚ 2014ରେ ବଢ଼ିଥିଲା। 2019 ନିର୍ବାଚନରେ ଖର୍ଚ୍ଚ ବଢ଼ାଇବାକୁ ଦାବି ହୋଇଥିଲେ ମଧ୍ୟ ସେତେବେଳେ ଏହାକୁ ବୃଦ୍ଧି କରାଯାଇନଥିଲା। ଇତିମଧ୍ୟରେ ରାଜନୈତିକ ଦଳର ଦାବି ଓ କରୋନା କଟକଣାକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ଖର୍ଚ୍ଚ ସୀମା 10% ବଢ଼ାଇବାକୁ ସରକାରଙ୍କୁ ସୁପାରିଶ କରିଛନ୍ତି।
ନମ୍ବର 7, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ପକ୍ଷରୁ 30 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଦୀପାବଳି ବୋନସ୍ ଦେବା ପାଇଁ ଘୋଷଣା କରାଯାଇଛି। 2019-20ର ବୋନସ୍ ପ୍ରଦାନକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ କରିଛି। କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ବିଷୟରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ପ୍ରଦର୍ଶନ ଓ ଅଣପ୍ରଦର୍ଶନ ଆଧାରରେ ବୋନସ୍ ପ୍ରଦାନ ଅର୍ଥ ମିଳିବ। ଦଶହରା ବା ଦୁର୍ଗାପୂଜା ପୂର୍ବରୁ 30 ଲକ୍ଷ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କୁ ବୋନସ୍ ପ୍ରଦାନ କରାଯିବ। ବୋନସ୍ ବାବଦରେ ସରକାର ଖର୍ଚ୍ଚ କରିବେ 3737 କୋଟି ଟଙ୍କା। ନମ୍ବର 8, ଫେଷ୍ଟିଭ ସିଜନକୁ ଦୃଷ୍ଟିରେ ରଖି ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ଦେଉଛନ୍ତି। ଏହି ତାଲିକାରେ ଏବେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ସାମିଲ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଚଳିତ ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ମନଲୋଭା ଅଫର ନେଇ ଆସିଛି। ବ୍ୟାଙ୍କ ଏବେ ଗ୍ରାହକଙ୍କୁ ହୋମ୍ ଲୋନ୍ରେ 0.25% ପର୍ଯ୍ୟନ୍ତ ଛାଡ଼ କରିବାକୁ ଘୋଷଣା କରିଛି। ଏହି ଘୋଷଣା ମୁତାବକ ଏସ୍ବିଆଇ ହୋମ୍ ଲୋନ୍ ଗ୍ରାହକଙ୍କୁ 75 ଲକ୍ଷ ଟଙ୍କାର ଘର କିଣିବା ଉପରେ 0.25 ପ୍ରତିଶତର ସୁଧହାର ଛାଡ଼ କରାଯିବ। ଏହାଛଡ଼ା ୟୋନୋ ଆପ୍ ମାଧ୍ୟମରେ ଆବେଦନ କଲେ ମିଳିବ ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। ନମ୍ବର 9, ଭାରତରେ ଘରୋଇ ବିମାନ ସେବା ସ୍ୱାଭାବିକ ହେଲାଣି। ହେଲେ ଏପର୍ଯ୍ୟନ୍ତ ଆନ୍ତର୍ଜାତିକ ଉଡ଼ାଣ ନେଇ ସରକାର କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ଏଣୁ ଘରୋଇ ଯାତ୍ରୀ ସେବାରୁ ବିମାନ ବନ୍ଦରର ଆୟ ପର୍ଯ୍ୟାପ୍ତ ହେଉନାହିଁ। ଯେଉଁ ଲାଗି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଥରିଟି ଏବେ ଯାତ୍ରୀଙ୍କ ଉପରେ ୟୁଜର୍ସ ଡେଭଲପମେଣ୍ଟ ଫି ଆଦାୟ କରିବାକୁ ଯୋଜନା କରୁଛନ୍ତି। କରୋନା ଯୋଗୁଁ ଏୟାର ଟ୍ରାଫିକ୍ ଢେର ହ୍ରାସ ହୋଇଛି। ଏଣୁ ମୁମ୍ବାଇ ବିମାନ ବନ୍ଦରର ପରିଚାଳନା ଖର୍ଚ୍ଚ ମଧ୍ୟ ଉଠୁନି। ବିମାନ ବନ୍ଦର କର୍ତ୍ତୃପକ୍ଷ ଏବେ ଯାତ୍ରୀଙ୍କ ପିଛା 200 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବାକୁ ସ୍ଥିର କରିଛନ୍ତି। ପୂର୍ବରୁ କେବଳ ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କଠାରୁ କର୍ତ୍ତୃପକ୍ଷ ଏ ବାବଦକୁ ମାତ୍ର 116 ଟଙ୍କା ଆଦାୟ କରୁଥିଲେ। ହେଲେ ଘରୋଇ ଯାତ୍ରୀଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ୁନଥିଲା। ନମ୍ବର 10, ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଧରାପଡ଼ିଥିବା ଜଣେ ଚୀନ ସୈନିକଙ୍କୁ ବିଳମ୍ବିତ ରାତିରେ ଚୁସୁଲ ମୋଲ୍ଡୋ ମିଟିଂ ପଏଣ୍ଟରେ ଭାରତୀୟ ସେନା ଦ୍ୱାରା ଚୀନ ସେନାକୁ ଫେରାଇ ଦିଆଯାଇଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ଜଣେ ସୈନିକ ଭାରତର ସୀମାରେ ପ୍ରବେଶ କରିବା ପରେ ସେନା ପକ୍ଷରୁ ଗିରଫ କରାଯାଇଥିଲା। ସୂଚନା ଅନୁସାରେ, ପିପୁଲ ଲିବରେସନ ଆର୍ମିର ନ୍ୟୁଜ୍ ୱେବସାଇଟ୍ କହିଛି ଯେ ସୋମବାର ଦିନ ଲଦାଖରେ ଭାରତୀୟ ସେନା ଦ୍ୱାରା ଗିରଫ ହୋଇଥିବା ଚୀନ ସୈନିକଙ୍କୁ ବିଳମ୍ବିତ ରାତ୍ରିରେ ଫେରାଇ ଦିଆଯାଇଛି। ପୂର୍ବ ଲଦାଖର ଡେମଚୋକ ସେକ୍ଟରରେ ଭାରତୀୟ ସେନା ତାଙ୍କୁ ଗିରଫ କରିଥିଲେ। ଭାରତୀୟ ସେନାର ବିବୃତ୍ତି ଅନୁଯାୟୀ, ତାଙ୍କୁ ଜଳବାୟୁ ପରିସ୍ଥିତିରୁ ରକ୍ଷା କରିବା ପାଇଁ ଚିକିତ୍ସା ସହାୟତା, ଖାଦ୍ୟ ଏବଂ ଉଷୁମ ପୋଷାକ ଯୋଗାଇ ଦିଆଯାଇଥିଲା। Number 11, hotel business company OYO film ଅଭିନେତା ସୋନୁ ସୁଦଙ୍କୁ ନିଜ ସ୍ୱଚ୍ଛତା ଅଭିଯାନ ସାନିଟାଇଜ୍ ବିଫୋର୍ your ଆଇଜ୍ର ବ୍ରାଣ୍ଡ ଆମ୍ବାସାଡର ଭାବେ ନିଯୁକ୍ତ କରିଛନ୍ତି। ଏନେଇ ମଙ୍ଗଳବାର ଦିନ କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ଓୟୋ ହୋଟେଲ ଆଣ୍ଡ ହୋମ୍ସ ତରଫରୁ କୁହାଯାଇଛି, ଏହି ଅଭିଯାନର ଲକ୍ଷ୍ୟ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଓୟୋ ତରଫରୁ ହୋଟେଲରେ ଆପଣା ଯାଇଥିବା ସ୍ୱଚ୍ଛତା ପ୍ରୟାସ ବିଷୟରେ ଅବଗତ କରାଇବା। ଏଥିସହ ସେମାନଙ୍କ ମଧ୍ୟରେ ଓୟୋକୁ ନେଇ ବିଶ୍ୱାସ ମଜବୁତ କରିବା। କମ୍ପାନୀ ତରଫରୁ କୁହାଯାଇଛି ଯେ ଏହି ଅଭିଯାନର ଲକ୍ଷ୍ୟ ହେଉଛି ହୋଟେଲକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକ ନିଜ ଆଖି ସାମ୍ନାରେ ଅଧିକ ଦେଖୁଥିବା ଜିନିଷକୁ ସାନିଟାଇଜ୍ କରିବା ଅଭିଯାନକୁ ପ୍ରଚାର କରିବା। ନମ୍ବର 12, ବାନ୍ଦ୍ରା ପୁଲିସ ଦେଶଦ୍ରୋହ ମାମଲାରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଓ ତାଙ୍କ ଭଉଣୀ ରଙ୍ଗୋଲି ଚନ୍ଦେଲଙ୍କୁ ସମନ ଜାରି କରିଛି। ଦୁଇ ଭଉଣୀଙ୍କୁ କ୍ରମଶଃ ସୋମବାର ଓ ମଙ୍ଗଳବାର ଥାନାକୁ ଡକାଯାଇଛି। ଜଣେ ଓକିଲଙ୍କ ପକ୍ଷରୁ ଦାୟର ଅଭିଯୋଗ ଆଧାରରେ ବାନ୍ଦ୍ରା କୋର୍ଟର ମାଜିଷ୍ଟ୍ରେଟଙ୍କ ଆଦେଶ କ୍ରମେ ଏହି ମାମଲା ରୁଜୁ ହୋଇଛି। ମୁମ୍ବାଇର ବାନ୍ଦ୍ରା ଥାନାରେ 2020 ଅକ୍ଟୋବର 17ରେ ୱାଦି ମୁନଭର ଅଲ୍ଲୀ ଓରଫ ସାହିଲଙ୍କ ଅଭିଯୋଗ କ୍ରମେ ଅଭିନେତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା। ଆଇପିସିର ଧାରା 153 ଏ, 295 ଏ ଏବଂ 124 ଏ ଆଧାରରେ କଙ୍ଗନା ରାନାୱତଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ନମ୍ବର 13, ସାଉଥ ସୁପରଷ୍ଟାର ମହେଶ ବାବୁ, ଏନ୍ଟିଆର୍ ଏବଂ ଚିରଞ୍ଜୀବୀଙ୍କ ପରେ ସୁପରଷ୍ଟାର ପ୍ରଭାସ ହାଇଦ୍ରାବାଦରେ ହୋଇଥିବା ବନ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ସେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1.5 କୋଟି ଟଙ୍କା ଦାନ କରିଛନ୍ତି। ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିଜ୍ର ଜଣେ ଜଣାଶୁଣା ନିର୍ମାତା ବି.ଏ. ରାଜୁ ଘୋଷଣା କରିଛନ୍ତି ଯେ ହାଇଦ୍ରାବାଦର ବନ୍ୟା ପ୍ରପୀଡ଼ିତଙ୍କୁ ପ୍ରଭାସ 1.5 କୋଟି ଟଙ୍କା ଦାନ କରିଛନ୍ତି। ତେବେ ଏହା ପ୍ରଥମ ନୁହେଁ, ଏହା ପୂର୍ବରୁ।
ପ୍ରଭାସ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କା ଦାନ କରିଥିଲେ। Number 14, telecom company Reliance Jio Bharti ଏୟାରଟେଲକୁ ଟକ୍କର ଦେବା ପାଇଁ କମ୍ ମୂଲ୍ୟରେ ଅନେକ ପ୍ଲାନ୍ ଲଞ୍ଚ କରିଥିଲା। ଏହା ମଧ୍ୟରେ କମ୍ପାନୀ 222 ଟଙ୍କିଆ ଡିସ୍ନି ପ୍ଲସ୍ ହଟଷ୍ଟାର ଭିଆଇପି ପ୍ଲାନ୍ର ମୂଲ୍ୟ ବଢ଼ାଇ ଦେଇଛି। ରିଲାଏନ୍ସ ଜିଓ କିଛି ମାସ ପୂର୍ବରୁ ଏହି ପ୍ଲାନ୍ ଲଞ୍ଚ କରିଥିଲା, କିନ୍ତୁ କମ୍ପାନୀ ଏବେ ଏହାର ମୂଲ୍ୟକୁ 33 ଟଙ୍କା ବଢ଼ାଇ ଦେଇଛି। ବର୍ତ୍ତମାନ ଏହି ପ୍ଲାନ୍ର ମୂଲ୍ୟ 255 ଟଙ୍କା ହୋଇଯାଇଛି। ଏହି ପ୍ଲାନ୍ରେ 15 ଜିବି ଡାଟା ମିଳୁଛି ଏବଂ ଏହି 15 ଜିବି ଡାଟା ବ୍ୟବହାର କରିବା ପରେ ଇଣ୍ଟରନେଟ୍ର ସ୍ପିଡ୍ 64 କେବିପିଏସ୍ରେ କାମ କରିବ। ରିଲାଏନ୍ସ କେବଳ ଏହି ପ୍ଲାନ୍ର ମୂଲ୍ୟ ବଢ଼ାଇଛି, ବାକି ଅନ୍ୟ ପ୍ଲାନ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 15, ବୋଲରଙ୍କ ଘାତକ ବୋଲିଂ ବଳରେ ଆଇପିଏଲ୍ର 39ତମ ଲୋ ସ୍କୋରିଂ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି କୋଲକାତା ମହମ୍ମଦ ସିରାଜ ଓ ୟୁଜବେନ୍ଦ୍ର ଚହଲଙ୍କ ଘାତକ ବୋଲିଂର ସାମ୍ନା କରିନପାରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 84 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାର ଜବାବରେ ବାଙ୍ଗାଲୋର 13.3 ଓଭରରେ 2 ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ବିଜୟ ପରେ ବାଙ୍ଗାଲୋର 14 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।